ମୋ ନାଁ ଡକ୍ଟର ତପସ୍ୱିନୀ ମିଶ୍ର। ମୁଁ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ଆଜକୁ 17 ବର୍ଷ ହେଲାଣି କାମ କରୁଛି ଇଣ୍ଡିଆନ ଵାସ୍ତୁ ଏକାଡେମୀରେ। ଇଣ୍ଡିଆନ ଵାସ୍ତୁ ଏକାଡେମୀ ଏମିତି ଗୋଟେ ସଂସ୍ଥା, ଯେଉଁଟା ଓଡ଼ିଶାରେ ଗୋଟେ ମାତ୍ର ଅନୁଷ୍ଠାନ, ଯେଉଁଟାକି ଆମର ବେକାରୀ ସମସ୍ୟାକୁ ସେ ଦୂର କରୁଛି। ବାସ୍ତୁ, ଆଷ୍ଟ୍ରୋଲୋଜି ଆଉ ଯୋଗ ଉପରେ ମଧ୍ୟ ଆମର ଏଠି କୋର୍ସ ଦିଆହେଉଛି। ବହୁତ ଭଲ ପାଠପଢ଼ା ମଧ୍ୟ ଏଠି, ଯେଉଁଟାକି ପିଲାମାନେ ଏଠି ପାଠ ପଢ଼ିକିରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ନିଜେ କିଛି ମାନେ ତାଙ୍କୁ ଚାକିରି ଖୋଜିବା ପାଇଁ ପଡ଼ୁନି, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ଇନକମ୍ କରିପାରୁଛନ୍ତି। ଆହୁରି ମଧ୍ୟ ଲୋକମାନେ ଚାହୁଁଛନ୍ତି ସଂସ୍ଥା କରିବା ପାଇଁ, ଯେମିତି ଆମର ଇଣ୍ଡିଆନ ଵାସ୍ତୁ ଏକାଡେମୀ ଅଛି, ସେମିତି ଖୋଲିବା ପାଇଁ ସେମାନେ କଲେଜ ସବୁ ଚାହୁଁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ମୁଁ ତାଙ୍କୁ ଗୋଟେ ମେସେଜ୍ ଦେବି ସେମାନେ, କାହିଁକିନା ଏଇଟାକୁ ଆମେ ବର୍ତ୍ତମାନ ସରକାରଙ୍କୁ ଏଇଟା ଜଣେଇଛୁ ଯେ ଏଇଭଳି ସଂସ୍ଥା ଆହୁରି ମଧ୍ୟ କରାଯାଉ ଆଉ ଆମକୁ ମଧ୍ୟ ସେମାନେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ, ଯେଉଁଟାକି ପିଲାମାନେ ଆଗାମୀ ଭବିଷ୍ୟତରେ ଚାକିରିର ସୁବିଧା ମଧ୍ୟ ପାଇପାରିବେ। ତ ସେଥିପାଇଁ ଆମେ ଚାହୁଁଛୁ, ଯେଉଁମାନେ ବ୍ରାଞ୍ଚ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆନ ଵାସ୍ତୁ ଏକାଡେମୀର ଫ୍ରାଞ୍ଚାଇଜ୍ ନେଇକି ତାଙ୍କର ସଂସ୍ଥା କରିପାରିବେ।
ଓ ପରିଚୟ ହେଲା, ମୁଁ ଇଣ୍ଡିଆନ ଵାସ୍ତୁ ଏକାଡେମୀର ଡାଇରେକ୍ଟର ପଣ୍ଡିତ ଡକ୍ଟର ସୁଧାକର ମିଶ୍ର। ଦୀର୍ଘ 19 ବର୍ଷ ହେଲା ଆମର ଏଇ କଲେଜଟି ଚାଲିଅଛି ଆଉ ପ୍ରାୟ 3-4 ହଜାର ଷ୍ଟୁଡେଣ୍ଟସ୍ ଆମର ପାସ୍ ଆଉଟ୍ ହୋଇଗଲେଣି। ପ୍ରାୟ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, ଚାକିରି ବାକିରି କରିବାକୁ ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ବହୁମାତ୍ରାରେ ବେକାରୀ ସମସ୍ୟା ଦୂର ହେଉଛି ଇଣ୍ଡିଆନ ଵାସ୍ତୁ ଏକାଡେମୀ ଦ୍ୱାରା।
ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ଇଏ ହେଉଛି 18ତମ ସମ୍ମିଳନୀ, ଆମର ବିଶ୍ୱ ଜ୍ୟୋତିଷ ସମ୍ମିଳନୀ। ଏଥିରେ ଯୋଗ, ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କର ବର୍ଷ ଶେଷରେ ଯେଉଁ ପରୀକ୍ଷା ହୁଏ, ତା'ର ନିର୍ଯାସ, ତା'ର ଫଳାଫଳ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ସହ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଏ ଏବଂ ବିଭିନ୍ନ କଳାକାର, ଶିକ୍ଷକ, ଆଦର୍ଶ ଶିକ୍ଷକ, ଆଦର୍ଶ ଡକ୍ଟର ଏମାନଙ୍କୁ ଡାକି ମଧ୍ୟ ଆମେ ଦେଉ, ସେମାନଙ୍କୁ ଉପଢୌକନ ଆଉ ମାନପତ୍ର ଇତ୍ୟାଦି ପ୍ରଦାନ କରୁ। ପ୍ରତିବର୍ଷ ସରକାରୀ ସ୍ତର, ସରକାରୀ ତରଫ, ସରକାରଙ୍କ ତରଫରୁ ଆମେ ସରକାରୀ ଅଫିସରମାନଙ୍କୁ ଡାକି ଇନଭାଇଟ୍ କରି ଆମର ଏଇ ମଞ୍ଚରେ, ଦୀର୍ଘ ବ୍ୟାପକ ମଞ୍ଚରେ ଆମେ ସମ୍ମିଳନୀଟି ଆରମ୍ଭ କରୁ ଏବଂ ଅତି ଆନନ୍ଦର ସହିତ ଆମେ ସମାପନ କରୁ।
ମୁଁ ଶ୍ରୀମତୀ ସୌଦାମିନୀ ପଡ଼ିଆରୀ, ଇଣ୍ଡିଆନ ଵାସ୍ତୁ ଏକାଡେମୀରେ ଅଧ୍ୟାପିକା ଭାବରେ ରହିଅଛି। ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଇଣ୍ଡିଆନ ଵାସ୍ତୁ ଏକାଡେମୀର 19ତମ ହେବାକୁ ଯାଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସମାଜରେ ଏହି ପ୍ରକାର ଯଦି ଅନୁଷ୍ଠାନ ଜଣେ ଗୋଟେ ଗୋଟେ ରହିବ, ତାହେଲେ ଆଜିର ଯେଉଁ ସମାଜର ପିଢ଼ି ଯେଉଁ ନଷ୍ଟ ଅବସ୍ଥାକୁ ଯାଉଛି, ସେମାନେ ସୁଧାର ଅବସ୍ଥାକୁ ଆସିଯିବେ। ତେଣୁ ମୋର ଅନୁରୋଧ ଯେ ଜ୍ୟୋତିଷ ହେଉଛି ଆମର ବେଦଶାସ୍ତ୍ରର ଚକ୍ଷୁ ସ୍ୱରୂପ ଏବଂ ମାନେ ମନୁଷ୍ୟ ସମାଜକୁ ଗୋଟାଏ ସୁଧାର ମାର୍ଗକୁ ନେବା ପାଇଁ ବହୁତ ଚେଷ୍ଟିତ। ତେଣୁ ଯେଉଁମାନଙ୍କର ବି ଇଚ୍ଛା ଅଛି ମୁଁ ଆହୁରି ଏସବୁ ବ୍ରାଞ୍ଚର ଖୋଲିବା ପାଇଁ ବା ଏହାକୁ ପ୍ରସାର ପ୍ରଚାର କରିବା ପାଇଁ, ସେମାନେ ବି ଖୋଲିପାରିବେ। ଆମର ଇଣ୍ଡିଆନ ଵାସ୍ତୁ ଏକାଡେମୀ ଠାରୁ ଫ୍ରାଞ୍ଚାଇଜ୍ ନେଇକି ସେମାନେ ଅତି ଖୁସିରେ ବି କରିପାରିବେ, ଯାହାଦ୍ୱାରା କି ନିଜର ମଙ୍ଗଳ ହେବ ଏବଂ ସମାଜର ବି ମଙ୍ଗଳ ହେଇପାରିବ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଶ୍ୱିନୀ କୁମାର ସୁରପୁର ଚିଟୁ ନନା। ମୁଁ ଇଣ୍ଡିଆନ ଵାସ୍ତୁ ଏକାଡେମୀରେ PhD holder ଆଉ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ସାର୍ଟିଫିକେଟ୍ ମିଳିବ, PhD certificate. ଇଣ୍ଡିଆନ ଵାସ୍ତୁ ଏକାଡେମୀ ଗୋଟେ ବହୁତ ବଢ଼ିଆ ଇନଷ୍ଟିଚ୍ୟୁଟ୍। ଏଠି ଶିକ୍ଷା ଯେମିତି ପଦ୍ଧତି ହୁଏ ଆଉ ଡିଷ୍ଟାନ୍ସରେ ମଧ୍ୟ ଆପଣ ଏଠି ସାର୍ଟିଫିକେଟ୍ ଗ୍ରହଣ କରିପାରିବେ, ଯେଉଁଟାକି ଆମର ବୟସ ହେଇଗଲେ ମଧ୍ୟ ଆପଣ ପାଠ ପଢ଼ିପାରିବେ। ପାଠ ପଢ଼ାର କୌଣସି ବୟସ ନାହିଁ। ଏ ଜାଗାରେ ବୟସ ତାରତମ୍ୟ କିଛି ଦେଖାଯାଏ ନାହିଁ। ପାଠ ବହୁତ ଭଲ ଆଉ ଏଠି ଟିଚରମାନେ ମଧ୍ୟ ବହୁତ ଭଲ ଅଛନ୍ତି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ପାଠ ପଢ଼ନ୍ତୁ, PhD holder ହୁଅନ୍ତୁ ଆଉ ଦୁନିଆର ସେବା କରନ୍ତୁ। ଜୟ ଜଗନ୍ନାଥ।
ସନ୍ତୋଷ କୁମାର ଦାସ, ବର୍ଚଣା। ଏ ବାସ୍ତୁ ଏକାଡେମୀରୁ ମୁଁ ପାଠ ପଢ଼ି ଆଜି ନିଜେ ରୋଜଗାରକ୍ଷମ ହୋଇପାରିଛି। ଅନେକ ଦୂର ଦୂରାନ୍ତରୁ ମୋ ପାଖକୁ ଆସୁଛନ୍ତି, ଜାତକ ଦେଖିବା ପାଇଁ ଆସୁଛନ୍ତି, ବାସ୍ତୁ ବିଚାର ପାଇଁ ବି ମଧ୍ୟ ଆସୁଛନ୍ତି। ମୁଁ
ମୋ ନାଁ ପ୍ରତାପ କୁମାର ମିଶ୍ର। ଇଣ୍ଡିଆନ ଵାସ୍ତୁ ଏକାଡେମୀର 23-24 ବର୍ଷର ମୁଁ ଷ୍ଟୁଡେଣ୍ଟ।
ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି କିମ୍ବା ଆଗାମୀ ପିଢ଼ି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୋ ଜାଣିବାରେ ଇଣ୍ଡିଆନ ଵାସ୍ତୁ ଏକାଡେମୀ ଏମିତି ଗୋଟେ ସଂସ୍ଥା, ଆ ଭଳିଆ ଇଏ ଏକ ନମ୍ବର ଓଡ଼ିଶାରେ, ଆଉ ଏଭଳିଆ ସଂସ୍ଥା କେଉଁଠି ନାହିଁ। ଏଠିକି ଆସିଲେ ଆମେ ଜ୍ୟୋତିଷ ଏବଂ ବାସ୍ତୁ ବିଷୟରେ ବହୁତ କିଛି ଜାଣିପାରିବା ଏବଂ ଟିଚର, ଡାଇରେକ୍ଟର ଏମାନଙ୍କର ସହଯୋଗ ଏବଂ ପାଠପଢ଼ାର ଯେଉଁ ପଦ୍ଧତି ମୋତେ କାହିଁ ବହୁତ ଭଲ ଲାଗିଲା।
ମୋ ନାଁ ମଧୁସ୍ମିତା ବଂଶଲ। ମୁଁ ଇଣ୍ଡିଆନ ଵାସ୍ତୁ ଏକାଡେମୀର ବାସ୍ତୁର ଛାତ୍ରୀ। ଇଣ୍ଡିଆନ ଵାସ୍ତୁ ଏକାଡେମୀ 24-25 ବର୍ଷର ହେଇଗଲାଣି। ବାକି ଏଠି।
ବାସ୍ତୁ ଆଉ ଜ୍ୟୋତିଷ, ଯୋଗ ଶିକ୍ଷା ଦିଆଯାଉଛି। ଆଉ ଏମିତି ଇନଷ୍ଟିଚ୍ୟୁଟ୍ ଗୋଟେ ମାନେ ପାଇବା
ଶିଖିବା ପ୍ରୋସେସ୍ କେତେ ସହଜ?
ଆକ୍ଚୁଆଲି ଏଠି ଟିଚର୍ସ ମାନେ ବହୁତ ମାନେ ଏକ୍ସଲେଣ୍ଟ ଟିଚର୍ସ। ସେମାନେ ବହୁତ ଭଲ ମାନେ ଆମକୁ ଶିକ୍ଷା ଦେବା ସହିତ ଆମର ପ୍ରତ୍ୟେକ ପ୍ରୋବ୍ଲେମ୍ସ ଗୁଡ଼ାକ ବି ସଲ୍ଭ କରିଛନ୍ତି ଡେଲି ଲାଇଫ୍ର ତ।